ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିସ୍ଥିତ ଆରୋଗ୍ୟ ସାହିରେ ଏକ ଶାନ୍ତ କିନ୍ତୁ ସ୍ପନ୍ଦନଶୀଳ ଆଧ୍ୟାତ୍ମିକ ପରିବେଶ ଘେରି ରହିଥିଲା, କାରଣ ଭଗବାନ ଆୟାପାଙ୍କୁ ସମର୍ପିତ ଏକ ପାଡିପୂଜା ଭକ୍ତି ଏବଂ ସାମୂହିକ ଅଂଶଗ୍ରହଣ ସହିତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳର ଜଣେ ସମ୍ମାନିତ ଭକ୍ତ ରୋହିତ କନିସ୍ୱାମୀଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଚାଙ୍ଗୁଡ଼ି ଗାଁର ଆପାରାଓ ଗୁରୁସ୍ୱାମୀଙ୍କ ଯତ୍ନର ସହ ତଦାରଖ ଏବଂ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା, ଯାହାଙ୍କର ପାରମ୍ପରିକ ରୀତିନୀତି ଆୟୋଜନ କରିବାରେ ଅଭିଜ୍ଞତା। ଏହି ଅବସରରେ ଧୁମଧାମରେ ଆୟୋଜନ ହୋଇଥିଲା। ପୂଜା ଆରମ୍ଭ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଭକ୍ତମାନେ ଫୁଲ, ପବିତ୍ର ଦୀପ ଏବଂ ପବିତ୍ରତା ଏବଂ ଭକ୍ତିର ପ୍ରତୀକ କରୁଥିବା ଆନୁଷ୍ଠାନିକ ସାମଗ୍ରୀ ସହିତ ସଜ୍ଜିତ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ମଣ୍ଡପ ଚାରିପାଖରେ ଏକତ୍ରିତ ହୋଇଥିଲେ। ସ୍ୱାମୀ ଶରଣମ ଆୟାପାର ଲୟପୂର୍ଣ୍ଣ ମନ୍ତ୍ର ବାୟୁକୁ ପରିପୂର୍ଣ୍ଣ କରିଥିଲା, ଯାହା ସମଗ୍ର ପଡ଼ୋଶୀରେ ପ୍ରତିଧ୍ୱନିତ ହୋଇଥିଲା। ସୂର୍ଯ୍ୟ ଦିଗ୍ବଳୟ ତଳେ ଅସ୍ତ ହେବା ମାତ୍ରେ ଆନୁଷ୍ଠାନିକ ଦୀପଗୁଡ଼ିକ ଜଳି ଉଠିଥିଲା ଏବଂ ଉଷ୍ମ ସୁବର୍ଣ୍ଣ ଆଭା ପକାଇଥିଲା, ଯାହା ସମବେତ ଭକ୍ତଙ୍କ ମୁହଁକୁ ଆଲୋକିତ କରିଥିଲା। ଆପାରାଓ ଗୁରୁସ୍ୱାମୀଙ୍କ ଦ୍ୱାରା ପାଡିପୂଜାର ପ୍ରତ୍ୟେକ ବିଧି ସଠିକତାର ସହିତ ସମ୍ପାଦିତ ହୋଇଥିଲା। ପାରମ୍ପରିକ ଆୟାପା ପ୍ରଥାକୁ ସଂରକ୍ଷଣ କରିବା ତାଙ୍କର ପ୍ରତିବଦ୍ଧତା ପାଇଁ ପବିତ୍ର ସ୍ତୁତିଗାନ ଏବଂ ପୂଜା ସହିତ ଜଡ଼ିତ ପାରମ୍ପରିକ ପଦକ୍ଷେପ ପାଳନକୁ ମାର୍ଗଦର୍ଶନ କରିଥିଲେ। ତାଙ୍କର ଉପସ୍ଥିତ ଶୃଙ୍ଖଳା ଏବଂ ଶ୍ରଦ୍ଧାର ଭାବନା ପ୍ରଦାନ କରିଥିଲା, ଯାହା ଉତ୍ସବକୁ ସୁଗମ ଏବଂ ଅର୍ଥପୂର୍ଣ୍ଣ ଭାବରେ ପ୍ରକାଶିତ କରିଥିଲା। ରୋହିତ କନିସ୍ୱାମୀ ପୂଜା ଆୟୋଜନର ଦାୟିତ୍ୱ ଗ୍ରହଣ କରି ଭକ୍ତି ସଙ୍ଗୀତର ସମନ୍ୱୟ କରିଥିଲେ। ପ୍ରସାଦ ସେବନର ଆୟୋଜନ ଏବଂ ଆଧ୍ୟାତ୍ମିକ ସମାବେଶରେ ଯୋଗଦେବାକୁ ଆସିଥିବା ନିକଟବର୍ତ୍ତୀ ଅଞ୍ଚଳରୁ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତ କରିଥିଲେ। ଆୟୋଜକ ଏବଂ ଭକ୍ତ ଉଭୟଙ୍କ ଦ୍ୱାରା ପ୍ରଦର୍ଶିତ ଭକ୍ତି ପରିବେଶକୁ ସମୃଦ୍ଧ କରିଥିଲା, ସନ୍ଧ୍ୟାକୁ ବିଶ୍ୱାସର ଏକ ସ୍ମରଣୀୟ ଅଭିବ୍ୟକ୍ତିରେ ପରିଣତ କରିଥିଲା। ରାତ୍ର ସମୟରେ ପାଟିପୂଜା ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଏକତା, ଭକ୍ତି ଏବଂ ଆନ୍ତରିକ ଶାନ୍ତିର ଭାବନା ସୃଷ୍ଟି କରିଥିଲା। ଦୀପର ଆଲୋକ ଏବଂ ସ୍ଥିର ସଂକୀର୍ତ୍ତନ ସମ୍ପ୍ରଦାୟ ଦ୍ୱାରା ଅଂଶୀଦାର କରାଯାଇଥିବା ସାମୂହିକ ଆଧ୍ୟାତ୍ମିକ ଅଭିଜ୍ଞତାର କୋମଳ ସ୍ମରଣକାରୀ ଭାବରେ ଠିଆ ହୋଇଥିଲା। ଏହି ପୂଜା ଓ ଭଜନରେ ଚାଙ୍ଗୁଡ଼ି ଗାଁର ଆପାରାଓ ଗୁରୁସ୍ୱାମୀ ସମେତ ଜଗାସ୍ୱାମୀ, ଚାଣ୍ଟିସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଝାମି ସାନି ଦାନମରୁ, ଆପାନ୍ନା ଗୁରୁସ୍ୱାମୀ, ଶଙ୍କର ଗୁରୁସ୍ୱାମୀ, ଜଗତ ଗୁରୁସ୍ୱାମୀଙ୍କ ସମେତ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡି ନିକଟସ୍ଥ ଗାଁର ବହୁ ଆୟାପା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, IYA news.